ଗ୍ରୀନ୍ ଜୋନ୍ରେ ଚାଲିବ OSRTC bus. Green ଜୋନ୍ରେ ଗାଇଡ୍ଲାଇନ୍ ଅନୁଯାୟୀ ବସ୍ ଚଳାଇବାକୁ ଘରୋଇ ବସ୍ ମାଲିକ ସଂଘଙ୍କୁ ଅନୁରୋଧ କରାଯିବା ପରେ ମଧ୍ୟ ବସ୍ ଚଳାଇବାକୁ ସେମାନେ ରାଜି ନ ହେବାରୁ ସରକାର ବର୍ତ୍ତମାନ ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଥିବା ସମସ୍ତ ଗ୍ରୀନ୍ ଜୋନ୍ରେ ସରକାରୀ ଯାତ୍ରୀବାହୀ ବସ୍ ଚାଲିବ। ତେବେ ଏଥିପାଇଁ ଯାତ୍ରୀଙ୍କୁ ଦୁଇଗୁଣା ଭଡ଼ା ଦେବାକୁ ପଡ଼ିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସେପଟେ ଯାତ୍ରୀଙ୍କଠାରୁ ଦୁଇଗୁଣା ଭଡ଼ା ନେଇ ବସ୍ ଚଳାଇବା ନୈତିକତା ବାହାରେ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ। ଯାତ୍ରୀଙ୍କର ବର୍ତ୍ତମାନ ଯାହା ଅବସ୍ଥା, ସେଥିରେ ସେମାନଙ୍କଠାରୁ ଦୁଇଗୁଣା ଭଡ଼ା ନେବା ଉଚିତ ନୁହେଁ କି ଦୁଇଗୁଣା ଭଡ଼ା ନେଇ ବସ୍ ଚଳାଇବା ଉଚିତ ନୁହେଁ ବୋଲି କହିଛି ବସ୍ ମାଲିକ ସଂଘ। ସରକାର ଆଗେ ବସ୍ ମାଲିକ ସଂଘ ସହ ଆଲୋଚନା କରନ୍ତୁ। ରାଜ୍ୟର କ୍ଷମତା ପରିସରରେ ଥିବା ଟ୍ୟାକ୍ସ ଛାଡ଼ିବା ସହ ଅନ୍ୟ ଦାବି ଏବଂ ବସ୍ କର୍ମଚାରୀଙ୍କର ସୁରକ୍ଷା ନିଶ୍ଚିତ କଲା ପରେ ଯାଇ ବସ୍ ଚଳାଇବା ନେଇ ବିଚାର କରାଯିବ ବୋଲି କହିଛନ୍ତି ବସ୍ ମାଲିକ ସଂଘ ସମ୍ପାଦକ ବରଦା ଆଚାର୍ଯ୍ୟ।
ଗ୍ରୀନ୍ ଜୋନ୍ ଗୁଡ଼ାକରେ ସବୁ ବସ୍ ଚଲାଇବା ପାଇଁ ମଧ୍ୟ ଅର୍ଡ଼ର ଦିଆହେଇଛି। ଦର ଯାହା ଥିଲା ତାର ଦ୍ୱିଗୁଣିତ ଦରରେ ସବୁ ଯିବା ଆସିବା କରିବେ ବୋଲି ଦିଆହେଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସେଥିରେ ସେମାନେ ଟିକେ ଏକମତ ହେଇକି ଗ୍ରୀନ୍ ଜୋନ୍ ଗୁଡ଼ାକ ଅନ୍ତତଃ ପକ୍ଷେ ବସ୍ ଚଳାଇବା ପାଇଁ ବ୍ୟବସ୍ଥା ଆରମ୍ଭ କରନ୍ତୁ। କଲେ ହିଁ ଯେଉଁ ନିହାତି ଆବଶ୍ୟକ ଯେଉଁଠୁ ଯାହାର ଯିବାର ଥିବ ସେ ନିଶ୍ଚିତ ଭାବରେ ସେଥିରେ ଉପକୃତ ହେବେ, ଯାଇପାରିବେ। ବିଭିନ୍ନ କାର୍ଯ୍ୟକ୍ରମ ମେଡ଼ିକାଲ ହେଲା କି କୌଣସି ଅର୍ଜେଣ୍ଟ କାମରେ ହେଲା, ସେଥିରେ ସେମାନେ ସହଯୋଗ ପାଇପାରିବେ। ତେଣୁ ସମସ୍ତଙ୍କୁ ନିବେଦନ, ସେମାନେ ସେଥିରେ ଗାଡ଼ି ଚଳାଇବା ପାଇଁ ଗ୍ରୀନ୍ ଜୋନ୍ ଗୁଡ଼ାକରେ ଅନ୍ତତଃ ପକ୍ଷେ ନିଷ୍ପତ୍ତି ନିଅନ୍ତୁ।
ଏବେ ବି ଆମେ ଲୋକଙ୍କ ଉପରେ ଏ ଯେଉଁ କରୋନାର ଯେଉଁ ବିପତ୍ତି ଉପରେ ଲୋକଙ୍କଠୁ ଜବରଦସ୍ତି ଡବଲ ଫେୟାର ନେବା ପାଇଁ ଆମ ମନକୁ ଚିନ୍ତାରେ ନାହିଁ, ଆମ ମନ ଭିତରେ ବି ନାହିଁ, ବି ବସ୍ ମାଲିକ ଆମମାନେ ଚାହୁଁନୁ। ସରକାର ଆମର ଯେଉଁ ଡିମାଣ୍ଡ ଦେଇଛନ୍ତି ତାଙ୍କୁ ଯଦି ପୂରଣ କରିବେ ତାହେଲେ ଗାଡ଼ି ଚାଲିବା ପାଇଁ ଆମେ ବସିବୁ, ଚିନ୍ତା କରିବୁ। ସରକାର ଯାହା ବି କରୁଛନ୍ତି ଆମକୁ ଆଗ ଡକାନ୍ତୁ, ଆମ ସହିତ ଆଲୋଚନା କରନ୍ତୁ। ଆମ ସାଙ୍ଗରେ କୌଣସି ଆଲୋଚନା ହେଇନାହିଁ।